ଆଜି ହକି ବିଶ୍ୱକପ୍ ସେମିଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମହାମୁକାବିଲା। ଅପରାହ୍ନ 4:30ଟାରେ ଅଷ୍ଟ୍ରେଲିଆ ଓ ଜର୍ମାନୀ ପ୍ରଥମ ସେମି ଟକ୍କର। ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି କଙ୍ଗାରୁ ଦଳ। ସନ୍ଧ୍ୟା 7ଟାରେ ଦ୍ୱିତୀୟ ସେମି ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲ୍ୟାଣ୍ଡସ। ଆର୍ଥିକ ସଙ୍କଟର ଘନ ଅନ୍ଧାରରେ ପାକିସ୍ତାନ। ଡଲାର ତୁଳନାରେ କମିଲା ପାକିସ୍ତାନ ଟଙ୍କାର ମୂଲ୍ୟ। ସର୍ବନିମ୍ନ ମୂଲ୍ୟ 255ରେ ପହଞ୍ଚିଲା। ବିନିମୟ ମୂଲ୍ୟ ଉପରେ ଆଭିମୁଖ୍ୟ ହ୍ରାସ କଲେ ସରକାର। ଡଲାର ସହାୟତା ପାଇଁ ଆଇଏମ୍ଏଫ୍ର ସର୍ତ୍ତ ଅନୁସାରେ ନିଆଯାଉଛି ପଦକ୍ଷେପ। ଆକାଶ ଛୁଇଁବ ଦର ବୃଦ୍ଧି, ବଢୁଛି ଅସନ୍ତୋଷ। ଶେଷ ପର୍ଯ୍ୟାୟରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ଯାତ୍ରା ଆରମ୍ଭ। ଜମ୍ମୁର ବାନିହାଲରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଚାଲୁଛନ୍ତି ରାହୁଲ ଗାନ୍ଧୀ। ଆଜି କାଶ୍ମୀରରେ ପ୍ରବେଶ। ଆସନ୍ତା 30ରେ ବିରାଟ ଜନସଭା ସହ ହେବ ରାଲି। ଆଜି ବିଆର୍ଏସ୍ରେ ମିଶିବେ ବିଜେପି ଛାଡ଼ିଥିବା ବରିଷ୍ଠ ନେତା ଗିରିଧର ଓ ଶିଶିର ଗମାଙ୍ଗ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବେ ସାମିଲ। ଗିରିଧରଙ୍କ ଧର୍ମପତ୍ନୀ ବି ବିଆର୍ଏସ୍ରେ ମିଶିବା ସୂଚନା। ସାମିଲ ହେବେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଗତ 25 ତାରିଖରେ ବିଜେପି ଛାଡ଼ିଥିଲେ ଗମାଙ୍ଗ ବାପ ପୁଅ। ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ ତିନିଟିକିଆ ସିରିଜର ଆଜି ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7:30ଟାରେ ରାଞ୍ଚିରେ ହେବ ମୁକାବିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ରୋହିତ ଓ ବିରାଟଙ୍କୁ ବିଶ୍ରାମ। ଦିନିକିଆ ଶୃଙ୍ଖଳା କ୍ଲିନ୍ ସୁଇପ୍ କରି ଭାରତର ମନୋବଳ ଦୃଢ଼। ଜବାବ ଦେବାକୁ ନ୍ୟୁଜିଲାଣ୍ଡର ରଣନୀତି। ବିଦେଶ ମାଟିରେ ଶୋଭା ପାଇବ ଓଡ଼ିଶାର କାରୁକାର୍ଯ୍ୟ। ଇଣ୍ଡୋନେସିଆ ଯିବ ବୁଦ୍ଧଙ୍କ 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି। ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଚର୍ଚ୍ଚାରେ ଯାଜପୁର ଜିଲ୍ଲା ସୁଭଦ୍ରାପୁର ଗାଁର ବ୍ରହ୍ମାନନ୍ଦ ମହାରଣା। ଦୀର୍ଘ 4 ମାସ ଧରି କାମ କରୁଛନ୍ତି ସାତ ଜଣ ଶିଳ୍ପୀ।